ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ଆମର ଯେଉଁ ଯେଉଁ ନୂଆ ନୋଟିଫିକେସନ୍ ଯାଉଛି, ସେସବୁ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଆଜି ତ ସଣ୍ଡେ, ରବିବାର। ଆଜିର ଭିଡ଼ିଓ ଏବେଠୁ ଷ୍ଟାର୍ଟ ହେଉଛି। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। ସାଙ୍ଗମାନେ, ଆଜିର ସକାଳ କେମିତି ଆରମ୍ଭ ହେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ବର୍ଷା ହେଉଛି ସକାଳୁ ସକାଳୁ। ଆଜି ସକାଳର ଆରମ୍ଭ ବର୍ଷାଠୁ, ମାନେ ସକାଳୁ ଷ୍ଟାର୍ଟିଂ ହେଇଛି ରାତିଠୁ ବର୍ଷା। କରେଣ୍ଟ ତ ଆମର ସେମିତି ପ୍ରୋବ୍ଲେମ୍ ଦେଖାଉଛି, ମାନେ ଭୋଲ୍ଟେଜ୍ ଲୋ ଆସୁଛି। ଯାହା ବି ହଉ, ବର୍ଷା ପାଗ ହେଇଛି, ଶୋଇବା ପାଇଁ କାଲି ରାତିରେ କିଛି ତକଲିଫ ହେଲାନି। ଆଉ ଆମ ଗେଲୁ ଶୁଣ୍ଢି ଦେଖନ୍ତୁ ଏଠି। କ'ଣ ଗେଲୁ, କ'ଣ ଚାଲିଛି? ଦୁଷ୍ଟାମି।
ବାପା ଟେଷ୍ଟ କଲାଣି, ଡାଇବେଟିସ୍ ଟେଷ୍ଟ ଦେଖିବି।
ଡାଇବେଟିସ୍ ଟେଷ୍ଟ ହେଉଛି ଜେଜେଙ୍କର?
ହଁ, ଯା ଦେଖେଇବୁ।
ଦେଖେଇବା ଫ୍ରେଣ୍ଡସ୍ ମାନଙ୍କୁ କେମିତି କ'ଣ କରୁଛନ୍ତି ବାବା।
ସେଇଠି ଦେଖ।
ଜାଣିଥିନି କିଛି କରିବୁ।
ନା।
ଏତେ ଗୁଡ଼େ କିଅ ଏଣ୍ଟର କିଅ ଏଟାରେ କିଛି ନାହିଁ।
ରହିଥ, ରହିଥ, ବାହାରିବ। ଚାଲୁ ହଉଛି।
117।
117 ବାହାରିଲା, ଦେଖିଆ।
117।
ଦେଖନ୍ତୁ ସାଙ୍ଗମାନେ, ସକ୍ସେସଫୁଲ୍ ହେଲା ଡାଇବେଟିସ୍ ଟେଷ୍ଟ। ସାଙ୍ଗମାନେ, ଆଜି ସଣ୍ଡେ, ଗେଲୁ ଆସିଗଲା ପାଠ ପଢ଼ିତେ ଆମ ଘରକୁ। ଗେଲୁଆ, କ'ଣ ନିଶ ବନେଇଛ? ଏବେ ପାଠ ପଢ଼ିଦେବା, ତାପରେ କ'ଣ କରିବା ଗୋଟେ, ଆଉ କ'ଣ ଗୋଟେ କରିବା, ଆଉ କ'ଣ କରିବା? ମେସିନ୍ କତିରେ ବସିବା, ହଁ ନା? ଆଚ୍ଛା, ମେସିନ୍ ଚଲେଇବା ବୋଧେ ଦି ଜଣ।
ନା ନା।
ଆଉ?
ଖାଲି ବସିବା।
ଖାଲି ବସିବା?
ନା ନା, ସେ ଟଲି ଚଲେଇବା।
ଟଲି ଚଲେଇବା, ଟଲି ଚଲେଇ ଯିବା କୋଉଠି ଗୋଟେ?
ହଁ, ଆମେ ଯିବା ମାର୍କୁନା, ଭଲ ଭଲ ଜିନିଷ ଖାଇକି ଆସିବା।
ଆଚ୍ଛା, ଟଲିରେ ବସିକି। ଓହୋ, ସେଇଟା ଆମ ଗାଡ଼ି ଆଉ। ମୁଁ ଚଲେଇବି ନା ତୁ ଚଲେଇବୁ? ତୁ ଚଲେଇବୁ? ଓହୋ, ହଉ, ଯିବା ଆଉ। କହ ସାଙ୍ଗମାନେ, ମୁଁ ଟିକେ ପାଠ ପଢ଼ିଦିଏ, କହିଦେ।
ସାଙ୍ଗମାନେ, ପାଠ ପଢ଼ିଦେଇକି ଯାଇକି ଖାଇଦେଇକି ଯିବା।
ଯିବା, ବୁଲତେ ଯିବା। ହଉ, ରହୁଛି ଏବେ।
ବାବା।
ସାଙ୍ଗମାନେ ଦେଖନ୍ତୁ, ଏବେ ପାଠ ପଢ଼ା ସରିଯାଇଛି, ତ ଏବେ ଟିକେ ଏନ୍ଜୟ କରୁଛନ୍ତି ଛୁଆମାନେ। ଆଉ ଗଲା କ'ଣ?
ଯିବା ନା।
କୋଉଠି ଲୋ?
ଯୋଉଠି କହିଥିଲି।
ଟଲିରେ ବସିକି, ଟଲିରେ ବସିକି ଆମେ ମାର୍କୁଣା ଯିବୁ ଆଜି। ତୁ ଯିବୁ ନା ଆମ ସାଙ୍ଗରେ?
ହଁ, ଯିବା।
ଏନ୍ଜୟ କରିବା।
ହଁ, ଏନ୍ଜୟ, ପୁରା ଫୁଲ୍ ଏନ୍ଜୟ କରିବା।
ଟିକେ ଚାଖଣା ମାଖଣା ରେଡ଼ି କରିବା। ଆଁ, ପାଠ ପଢ଼ା ଏବେ ସରିଗଲା, ଏବେ ଛୁଆମାନେ ଘରକୁ ଯିବେ। ତାପରେ କ'ଣ କରିବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବି। ସାଙ୍ଗମାନେ, ମୁଁ ଅଲରେଡ଼ି ରୋଷେଇ ସାରିଲିଣି, ମାନେ ଟ୍ୟୁସନ୍ ଛୁଟି କରିସାରିକି ରୋଷେଇ କରିଦେଲି, କାହିଁକିନା ମା ଦେହ ଭଲ ନାହିଁ, ତ ସେଥିପାଇଁ ମୁଁ ରୋଷେଇ କରିଦେଲି। ଆଜି ଡାଲମାଟେ କରିଛି। ଆଜି ରବିବାର, ଆଜି ବାପା ଖାଇବେନି ଆଇଁଷ, ଆଉ ମା ତ ଖାଇବନି, ମାନେ କେବେ ଖାଏନି ସେ। ସେ ଆଇଁଷ ଛାଡ଼ି ଦେଇଛି ଅଲରେଡ଼ି, ବହୁତ ବର୍ଷ ହେଇଗଲାଣି। ଖାଲି ବାପା ଖାଆନ୍ତି। ବାପା କିନ୍ତୁ ଯେହେତୁ ରବିବାର ଆଜି, ସେ ଖାଆନ୍ତିନି। ଆଉ ତ ମୁଁ ସେଥିପାଇଁ ଡାଲମାଟେ କରିଛି। ଆଉ ଆଜି ଗୋଟେ ନୂଆ ଆଇଟମ୍, ମାନେ ଭେଣ୍ଡି ପୋଡ଼ିକି ତାକୁ ଚଟଣି କରିବା। ସେଥିପାଇଁ ସେଇଟା କେମିତି କ'ଣ, ଆପଣ ମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଯଦି ବି କେବେ ଖାଇନଥିବେ ତ ଖାଇବେ।
ଆଉ ତା ସହିତ ଟିକେ କଷି ଆମ୍ବୁଲ, ଯେଉଁ ମାନେ ଆମ୍ବକୁ ଶୁଖେଇକି ତାକୁ ଯେଉଁ ଲୁଣ ପକେଇକି ଆମ୍ବୁଲ କରାଯାଏ, ସେ ଆମ୍ବୁଲକୁ ଟିକେ ଦଳିଦେବେ। ତା ଦେହରେ ରସୁଣ ଆଉ ହେଉଛି କଞ୍ଚା ଲଙ୍କା, ଲୁଣ, ତେଲ, ବାସ୍ ଭେଣ୍ଡି ପୋଡ଼ିଦେବେ। ତାକୁ କାଟିଦେବେ ଟିକେ କୁଚ କୁଚ କରିକି କାଟି ଦେଇକି ପକେଇଦେବେ, ମାନେ ପକେଇ ଦେଇ ତାକୁ ଦଳିଦେବେ। ଦଳି ଖାଇ, ଓହ କି ସ୍ୱାଦ ସେ, ବହୁତ ସୁନ୍ଦର। ହଉ, ଚାଲନ୍ତୁ ଦେଖିବା ମୁଁ କେତେ ବାଟ କ'ଣ ରୋଷେଇ କଲାଣି। ମୋର ରୋଷେଇ ଡାଲମାଟା ହେଇସାରିଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଡାଲମା ଅଲରେଡ଼ି କରିକି ରଖିସାରିଛି ଏଠି। ଆଉ ଏବେ ଭାତ ଏଠି ବସିଛି, ଭାତ ଫୁଟିଲାଣି, କାମ ସରିଲାଣି। ଏବେ ଆଜି ସଣ୍ଡେ, ଆଜି ଟିକେ ବାହିରେ ଏନ୍ଜୟ କରିବା ଆଉ ବାହିରେ ଟିକେ କିଛି କ'ଣ ଦେଖେଇବା। ଆଉ ଚାଲନ୍ତୁ, ମା ଦେହ ଭଲ ନାହିଁ, ମା ଶୋଇଛି, ଚାଲନ୍ତୁ ଦେଖିବା ସେଠି। ଦେଖନ୍ତୁ ସାଙ୍ଗମାନେ, ମା ଶୋଇଛି, ତା ଦେହ ଭଲ ନାହିଁ, ତାକୁ ଡିଷ୍ଟର୍ବ କରିବାନି, ସେ ଶୋଇଥାଉ, ଆମେ ବାହିରେ କଥା ହେବା। ସାଙ୍ଗମାନେ, ମାର ହେଉଛି ମାନେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ବାପାଙ୍କର ବି ଅଛି, କିନ୍ତୁ ବାପାଙ୍କର ଟିକେ କମ୍, ମାଆର ଟିକେ ବେଶୀ। ଆଉ ତ ମାଆର ମାନେ ମୁଁ 8 କ୍ଲାସ୍ର ପଢ଼ୁଥିଲି, 8 କ୍ଲାସ୍ରେ ପଢ଼ୁଥିଲି, ମାଆର ହେଇଯାଇଥିଲା କ'ଣ ତ ତା ପେଟର ମାନେ ଏମିତି ଗ୍ୟାଷ୍ଟ୍ରିକ୍ ହେଲା, ସବୁବେଳେ ପେଟ ଇଏ ରହିଲା। ତାପରେ ଅଲସର୍ ହେଇଯାଇଥିଲା। ଅଲସର୍ ହେଲା, ମାନେ ଦେହ ବହୁତ ଖରାପ ହେଲା। ସେଥିପାଇଁ ସିଏ ଯାଇକି କଟକ, ଯେତେବେଳେ ଦେହ ଅଧିକ ୱିକ୍ ହେଇଗଲା, ଯାଇକି ସେ କଟକରେ ଚେକ୍ କଲା। ଏଣ୍ଡୋସ୍କୋପି କଲା ପରେ ଜଣାପଡ଼ିଲା କି ତା ପେଟର ଅଲସର୍ ହେଇଛି ବୋଲି। ଆଉ ତ ସେଇଥିପାଇଁ ତାର ଟିକେ ଖାଇବା ପ୍ରୋବ୍ଲେମ୍, ଟାଇମ୍ ଟେବୁଲ୍ ଏପଟ ସେପଟ ହେଲା ବେଳକୁ ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ୁଛି, ଯେଉଁଥିପାଇଁ କି ତାର ଦେହ ଖରାପ ହେଇଯାଉଛି। ସେଇଥିପାଇଁ ସେ ଶୋଇଛି ଆଉ ମୁଁ ଆଜି ଟିକେ ଟିକେ କାମ କରୁଛି। ଆଉ ମାନେ ରୋଷେଇ ତ ସରିଲାଣି, ଆଉ ଭାତ ଫୁଟୁଛି। ଭାତ ହେଇସାରିଲା ପରେ ତାକୁ ଗାଳିଦେବି, ପେଜ କାଢ଼ିଦେବି। ପେଜ କାଢ଼ି ସାରିଲା ପରେ କାମ ସରିଲା, ରୋଷେଇ କାମ ସରିଗଲା। ଆଉ ଭେଣ୍ଡି ପୋଡ଼ିଦେବି, ପୋଡ଼ି ସାରିଲା ପରେ ସରିଯିବ। ଆଉ ତ ତାପରେ ମା ଲୁଗା ମାଣ୍ଡିଛି, ତାକୁ ଟିକେ କାଚିବି। କାଚି ମାଛ ଭଜା ଚାଲିଛି।
ଆଉ ଛୁଆଟେ ଗଲେନି।